ମନ୍ଦିର ଉପରେ ବୁଲି ଚାଲିଛନ୍ତି, ମନ୍ଦିର ଉପରେ ବର୍ତ୍ତମାନ ଚାଲିଛନ୍ତି, ସମସ୍ତେ ତାଙ୍କ ସାଙ୍ଗରେ ଚାଲିଛନ୍ତି। ଆପଣମାନେ ଦେଖିବେ ଯେ ହରିବୋଲ ପକେଇବା, ସମସ୍ତେ ହରିବୋଲ। ବର୍ତ୍ତମାନ ତିନି ପଟ ଦ୍ୱାର ଖୋଲାଯାଇଛି। ଭକ୍ତମାନଙ୍କୁ ଅନୁରୋଧ,
ଯିବା ଚାଚା, ଯିବା ଯିବା ଯା।
ଯିବା।
ହେଲା ତ।
ସେ ନିଆଁ ତ କଣ କରିବେ ସେ?
ହେଁ?
ସେ ଯୋଉ ମହାଦୀପ ନେଲେ ନିଆଁ ତ କ'ଣ କରିବେ?
କୋଉଠି ଗୋଟେ ଲଗେଇବେ ଆଉ କଣ? ଚା ଏନୁ ନହେଲେ ଗହଳି ହବ ପ୍ରବଳ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ପଦାକୁ ତିନି ପଟର ଦ୍ୱାର ଖୋଲାଯାଇଛି।
ସେ ଦୀପ ଭଳିଆ ହେଇନି ଗୋଟେ ଏଠି।
ଭକ୍ତମାନଙ୍କୁ ଅନୁରୋଧ, ଦୟାକରି ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ପଦାକୁ ବାହାରନ୍ତୁ। ଆମେ ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା, ଗହଳିକୁ ଯିବା ନାହିଁ। ଯୋଉ ମା ଭଉଣୀମାନେ ସୁନା ଗହଣା ପିନ୍ଧୁଛନ୍ତି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଯୋଉ ମା ଭଉଣୀମାନେ ସୁନା ଗହଣା ପିନ୍ଧୁଛନ୍ତି, ତା ପ୍ରତି ଧ୍ୟାନ ଦେବା ଆଉ ପକେଟ ମାରିବାକୁ ସତର୍କ ରହିବା। ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା, ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା। ତିନି ପଟ ଦ୍ୱାର ଖୋଲା ଅଛି, ତିନି ପଟ ଦ୍ୱାର ଖୋଲା ଅଛି। ଆମେ ଆସ୍ତେ ଆସ୍ତେ ଯାଇପାରିବା, ନହେଲେ ଟିକେ ଅପେକ୍ଷା କରିପାରିବା। ଟିକେ ଅପେକ୍ଷା କଲେ ଆନନ୍ଦରେ ଯାଇପାରିବା। ଆମେ ଅଧୈର୍ଯ୍ୟ ହେବା ଦରକାର ନାହିଁ। ଅଳ୍ପ ସମୟ ଅପେକ୍ଷା କଲେ ଆମେ ଆନନ୍ଦରେ ଯାଇପାରିବା। ଆପଣମାନଙ୍କର ତିନିଟା ଦ୍ୱାର ଖୋଲା ରହିଛି, ଆପଣ ତିନି ଦ୍ୱାର ଦେଇ ଯାଇପାରିବେ, କିନ୍ତୁ ଟିକେ ଭିଡ଼ରୁ ରକ୍ଷା ପାଇବା ପାଇଁ ଆମେ ଟିକେ ରହି ରହି ଯିବାକୁ ଚେଷ୍ଟା କରିବା। ସମସ୍ତେ ରହି ରହି ଯିବାକୁ ଚେଷ୍ଟା କରିବା।